ନମସ୍କାର, ଅନମୋଲ ବିସ୍କୁଟ ଏଇ ମୋ ସ୍କୁଲର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କୁନମୁନ ନନ୍ଦ। ଆଜି ଆମେ ଆସି ପହଞ୍ଚିଛେ ଭୁବନେଶ୍ୱରର ସର୍ବପୁରାତନ ସ୍କୁଲ ଭକ୍ତକବି ମଧୁସୂଦନ ଉଚ୍ଚ ବିଦ୍ୟାଳୟରେ, ଯାହା ସ୍ଥାପିତ ହୋଇଥିଲା 1940 ମସିହାରେ। ପୁରୁଣା ଭୁବନେଶ୍ୱରର ଏହି ବିଦ୍ୟାଳୟଟି ଲିଙ୍ଗରାଜ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ। ଭକ୍ତକବି ମଧୁସୂଦନଙ୍କ ନାମରେ ନାମିତ ଏହି ସ୍କୁଲଟି ବହୁ ବାଧାବିଘ୍ନ ଦେଇ ଗତି କରି ଆଜି ଏହି ସ୍ଥାନରେ ପହଞ୍ଚିଛି। ପ୍ରଥମେ ପ୍ରାଥମିକ, ତାପରେ ମଧ୍ୟ ଇଂରାଜୀ ଓ ପରେ ପରେ 1940 ମସିହାରେ ଏକ ସ୍ୱୟଂ ସମ୍ପୂର୍ଣ୍ଣ ବିଦ୍ୟାଳୟ ଭାବରେ ରୂପାନ୍ତରିତ ହୋଇଥିଲା। ବାଲିଅନ୍ତା ସାମନ୍ତ ବଂଶର ସ୍ୱର୍ଗତ ବଂଶୀଧର ମଙ୍ଗରାଜଙ୍କ ପ୍ରଚେଷ୍ଟାରେ ଏହି ସ୍କୁଲର ମୂଳଦୁଆ ପଡ଼ିଥିଲା। ବିଶିଷ୍ଟ ଶିକ୍ଷାବିତ୍, ଶିଶୁ ସାହିତ୍ୟିକ ଓ ବର୍ଣ୍ଣବୋଧର ରଚୟିତା ଭକ୍ତକବି ମଧୁସୂଦନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହି ସ୍କୁଲଟି ନାମିତ ହୋଇଛି। ସ୍ୱୟଂ ମଧୁସୂଦନଙ୍କ କିଛି ଭୂମି ମଧ୍ୟ ଏହି ସ୍କୁଲରେ ଅଛି ବୋଲି ଜଣାଯାଏ। ଏବେ ଏ ସ୍କୁଲର ଉନ୍ନତିରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବେକାର ପ୍ରଧାନ ଶିକ୍ଷୟିତ୍ରୀ ଏ ସ୍କୁଲକୁ ଏକ ଆଦର୍ଶ ସ୍କୁଲ ଭାବରେ ଗଢ଼ି ତୋଳିବା ପାଇଁ ବଚନବଦ୍ଧ ଅଛନ୍ତି।
ହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ନୀଳାସ ବୃଥାରେ ପ୍ରକାଶ।
I give oxygen. I give fruit. I give vegetables. I give leaves. I give medicine. I give flowers. I give wood. Tell me, who am I? You are tree. Oh, yes, I am the kind tree. I am the kind tree. Thank you, thank you.
Then start our topic, the kind tree.
ମନେକର ଜଣେ ଜଣେ କହିବ, ଏଟା ସବୁ ଘାସ। ପୁଣି ତଳେ କ'ଣ ଅଛି?
ଏଇଟା କ'ଣ ସାର୍?
ଏଇଟା ହେଉଛି ଇଣ୍ଟରକନେକ୍ଟିଂ ଗୋଟେ ହ୍ୱାଇଟ୍ ବୋର୍ଡ।
ଆଜ୍ଞା।
ଏଇଟା ଗୋଟେ ଇଲେକ୍ଟ୍ରୋନିକ୍ ବୋର୍ଡ।
ଆଜ୍ଞା।
ବର୍ତ୍ତମାନ ଯେଉଁ ମାଧ୍ୟମିକ ଶିକ୍ଷା ମିଶନର ଯେଉଁ ଗୋଟେ ଉଦ୍ଦେଶ୍ୟ ଅଛି ଯେ ପିଲାମାନଙ୍କୁ ଗୋଟେ ହାଇଟେକ୍ ୱେରେ ପିଲାମାନଙ୍କୁ ପଢ଼ା ହେବ, ଯାହାଫଳରେ ପିଲାମାନଙ୍କର କ୍ଲାସରୁମ୍ର ଲାଇଭ୍ ହେବ, ଆପଣ ପିଲାମାନେ ଅନୁଭବ କରିପାରିବେ, ପୁରା ଗୋଟେ ଜୀବନ୍ତ ଭଳିଆ ଅନୁଭବ କରିପାରିବେ। ତେଣୁ ସେଇ ଅନୁସାରେ ପଢ଼ା ହେଉଛି। ଏବଂ ବ୍ରିଟିଶ କାଉନସିଲ୍ ତରଫରୁ ଏ ବୋର୍ଡ଼ଟି ଆମକୁ ମିଳିଥିଲା ଏବଂ ୟା ଦ୍ୱାରା ପିଲାମାନଙ୍କର ଆମେ ବହୁତ ବେନିଫିଟ୍ ହେଉଛି। ଏକରେ ଆମେ ପୂର୍ବ ଦିନଠୁ ଆମେ ତିଆରି କରିଦେଉଛୁ ଲେସନ୍ ପ୍ଲାନ୍, ଗୋଟେ ୱିକଲି ତିଆରି କରିଦେଉଛୁ, କିଭଳି ଭାବରେ କେଉଁ କେଉଁ ଚାପ୍ଟର ପଢ଼ା ହେବ ଏବଂ ତାର ସାଇନ୍ସ ପିକ୍ଚର୍ସ କ'ଣ, ତାକୁ ନେଟ୍ରୁ ଏବଂ ବିଭିନ୍ନ ସୋର୍ସରୁ, ବୁକ୍ସ, ଟେକ୍ସଟ ବୁକ୍ସରୁ ତାକୁ ଆମେ କଲେକ୍ସନ୍ କରିକି ପିଲାଙ୍କୁ ଇନସର୍ଟ କରୁଛୁ, ଇନସର୍ଟ କରିକି ପିଲାମାନଙ୍କୁ ପଢ଼ାଉଛୁ ଏବଂ ପିଲାମାନେ ବି ଏଥିରେ ପୁରା ଲାଇଭ୍ ଆକ୍ସନ୍ ନେଉଛନ୍ତି।
ଏଇ ଯେଉଁ ଇଣ୍ଟରକନେକ୍ଟିଭ ହ୍ୱାଇଟ୍ ବୋର୍ଡ଼, ଏଥିରେ ଆମେ ଚିତ୍ର ସାହାଯ୍ୟରେ ସବୁ ବୁଝିପାରୁଛୁ ଯେ ଏଥିରେ ତା ସହିତ କଳାପଟାରେ ଯେମିତି ଲେଖା ହେଉଛି, ଏଥିରେ ସେଇ ଅନୁସାରେ ଲେଖି ବି ପାରୁଛୁ। ଆମକୁ ବି ସୁଯୋଗ ଦିଆହେଉଛି, ଆମେ ଏଥିରେ କିଛି ନିଜକୁ ମାନେ କରିପାରିବୁ ଯେ ଆମେ ଏଇଟା ବୁଝିପାରୁଛୁ ବୋଲି, ଆମେ ଏଇଟା ପ୍ରକାଶ କରିପାରୁଛୁ ତା ଦେହରେ ଯେ ଆମେ ଏଇଟା ଆମେ ବୁଝୁଛୁ ପାଠଟାକୁ କେମିତି କ'ଣ କରୁଛୁ, ଆଉ ବିଷୟଟାକୁ ପ୍ରତି ମାନେ ବିଷୟର ପ୍ରତିଟି ଅର୍ଥକୁ ଆମେ ଏଇ ଇଣ୍ଟରକନେକ୍ଟିଭ ବୋର୍ଡ଼ ସାହାଯ୍ୟରେ ବୁଝିପାରୁଛୁ।
ଏ ସ୍କୁଲରେ ଗୋଟେ ପ୍ରାଚୀର ପତ୍ରିକା ଅଛି ଏବଂ ଯାହାର ନାମ ହେଉଛି ଏକାମ୍ର। ବହୁତ ସୁନ୍ଦର ସୁନ୍ଦର ଚିତ୍ର ଏବଂ ବହୁତ ସୁନ୍ଦର ସୁନ୍ଦର ଗଳ୍ପ ଏବଂ କବିତା ମଧ୍ୟ ପିଲାମାନେ ଲେଖିଛନ୍ତି। ନିଜର ଭାବନା ଏବଂ ଚିନ୍ତା ଓ ଚେତନାକୁ ଏହି ପ୍ରାଚୀର ପତ୍ରିକାରେ ବ୍ୟକ୍ତ କରିଛନ୍ତି। ଏଠି ଲେଖା ହେଇଛି ମୋ ଗାଁ ମୋ ଦେଶକୁ ନେଇକି ବହୁତ ସୁନ୍ଦର କବିତା ଲେଖା ହେଇଛି। ଏଇ ମୋ ଗାଁ, ଏଇ ମୋ ଦେଶ, ଏଇ ମୋର ଛୋଟ ଘର, ଏଇଠି ମିଳେ ସୁଖ ଓ ଶାନ୍ତି, ସ୍ନେହ ମମତା ଆଦର। ନିଶ୍ଚିନ୍ତ ଭାବେ ସେ ନିଜ ଗାଁ ଏବଂ ଦେଶକୁ ବହୁତ ସୁନ୍ଦର ଭାବେ ଭଲ ପାଆନ୍ତି, ସେଥିପାଇଁ ମୋ ଗାଁ ମୋ ଦେଶ ଉପରେ ସେ ନିଜ କବିତାଟି ଲେଖିଛନ୍ତି। ଆଚ୍ଛା, ତମେ ଇକୋ କ୍ଲବରେ କ'ଣ କର?
ଆମେ ଇକୋ କ୍ଲବରେ ପରିଷ୍କାର ପରିଚ୍ଛନ୍ନ ରଖୁ ଆଉ ଗଛ ଲଗାଉ, ଗଛରେ ପାଣି ଦେଉ, ଗଛର ଯତ୍ନ ନେଉ।
ଆଚ୍ଛା, ହଉ, ଠିକ ଅଛି। ଗଛ ଲଗାଇବା ଦ୍ୱାରା କ'ଣ ହୁଏ?
ଗଛ ଲଗାଇବା ଦ୍ୱାରା ଆମେ ଅମ୍ଳଜାନ ପାଉ ଓ ବର୍ଷା ହେବାରେ ସହାୟତା ହୁଏ। ଗଛରୁ ଆମେ ଫଳ, ପତ୍ର, ଫୁଲ, ଫଳ, ଏମିତି ଅନେକ କାଠ, ଝୁଣା ଏଗୁଡ଼ା ଆମେ ପାଇଥାଉ।
ବର୍ତ୍ତମାନ ଆମ ସାଙ୍ଗରେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବିଭାଗର ପିଲାମାନେ ଉପସ୍ଥିତ ଅଛନ୍ତି। ଆଚ୍ଛା, ଏନସିସିର ଉଦ୍ଦେଶ୍ୟ କ'ଣ?
ଏନସିସିର ମୋଟୋ ହେଉଛି ୟୁନିଟି ଆଣ୍ଡ ଡିସିପ୍ଲିନ୍।
ଆଚ୍ଛା, ଏନସିସିରେ ତମେ କ'ଣ କ'ଣ କାମ କର?
ଯେହେତୁ ଆମ ସ୍କୁଲଟା ଲିଙ୍ଗରାଜ ମନ୍ଦିର ପାଖରେ ଅବସ୍ଥିତ, ତେଣୁ ଆମେ ପ୍ରତି ମାସରେ ସ୍କୁଲରେ ଯାଇକି ସୋସିଆଲ ସର୍ଭିସ କରୁ। ସେଠାରେ ଯେଉଁ ଲୋକମାନେ ଦୀପ ଜାଳିକି ଫୋପାଡ଼ି ଦେଉଛନ୍ତି ବାହାରେ, ତାକୁ ମଧ୍ୟ ନେଇକି ଡଷ୍ଟବିନରେ ପକାଉ। ତାପରେ ସଫା ପରିଷ୍କାର ପରିଚ୍ଛନ୍ନ କରୁ। ବେଲପତ୍ର, ଫୁଲ, ପ୍ଲାଷ୍ଟିକ, ଜରି ଏଗୁଡ଼ା ନେଇ ଫୋପାଡ଼ି ଦେଉଛନ୍ତି ବାହାରେ, ତାକୁ ମଧ୍ୟ ନେଇକି ଆମେ ଡଷ୍ଟବିନରେ ପକାଉ ଓ ତାକୁ ପୁନଃଚକ୍ରଣ ଯୋଗ୍ୟ କରିଥାଉ।
ଏଇ ବିଦ୍ୟାଳୟରେ ଗୋଟେ ଖାଉଟି ସୁରକ୍ଷା କ୍ଲବ ମଧ୍ୟ ଅଛି। ଆଚ୍ଛା, ଖାଉଟି ସୁରକ୍ଷା କ୍ଲବ ଯୋଉ କରିଛ, ତାର ମୂଳ ଲକ୍ଷ୍ୟ କ'ଣ?
ଜନସଚେତନତା ଦ୍ୱାରା ଆମେ ଠକାମି ଜିନିଷ ଠକାମିରେ ନ ପଡ଼ିବା ଏବଂ ଉଚିତ ମୂଲ୍ୟ ଦେଇ ମୂଲ୍ୟଯୁକ୍ତ ଜିନିଷ କିଣିବା।
ଆଚ୍ଛା, ଏ ଯୋଉ ଖାଉଟି ସୁରକ୍ଷା କ୍ଲବ କରିଛ, ତାର ପ୍ରଚାର ପ୍ରସାର ପାଇଁ କୋଉଠିକି ଯାଅ, କ'ଣ କେମିତି କର?
ପ୍ରଥମେ ଆମେ ଏହାକୁ ଆମ ପରିବାର କରୁ ଏବଂ ତାପରେ ବିଦ୍ୟାଳୟ ତରଫରୁ ଆମେ ବିଭିନ୍ନ ରାଲିରେ ଏବଂ ନାଟକ କରି ବିଭିନ୍ନ ଜାଗାରେ ଆମେ ଏହାକୁ ଦେଖାଇଥାଉ।
Anmol biscuit.